ଏକ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଆପଣଙ୍କୁ ସିଧାସଳଖ ନେଇଯାଉଛି ସେଠାକୁ।
ବନ୍ଦ କରିବାକୁ ଚେଷ୍ଟା କରିବୁ, ଟିକେ ସମୟ ଲାଗିପାରେ, ବର୍ଷେ 2 ବର୍ଷ ଲାଗିପାରେ, କିନ୍ତୁ ଆକୁ ଆମେ କମେଇବାକୁ ଚେଷ୍ଟା କରିବୁ। ଯିଏ ନିୟମ ନ ମାନିବ ତା ଘରକୁ ଡାକରେ ଚାଲାଣ ଯିବ। ତେଣୁ ଚାଲାଣ ନିଶ୍ଚୟ କଟିବ ଏବଂ ଚାଲାଣ ଡାକରେ ଘରକୁ ଯିବ। କେହି ରାସ୍ତାରେ କାହାକୁ ଅଟକେଇବେ ନାହିଁ ବା ଆପଣଙ୍କୁ କହିବେ ନାହିଁ ଯେ ଆପଣ ଭୁଲ କଲେ ବୋଲି। ତେଣୁ ଯଦି ପୋଲିସ କର୍ମଚାରୀ କିଏ ରାସ୍ତାରେ ଛିଡ଼ା ନ ହୋଇଛନ୍ତି, ଭାବନ୍ତୁ ନାହିଁ ଯେ ଚାଲାଣ କଟିବ ନାହିଁ। କି କେବଳ ପୋଲିସ ଜଗିଛି ବା ଚେକିଂ ହେଉଛି ସେଥିପାଇଁ ଆମେ ହେଲମେଟ୍ ପିନ୍ଧିବୁ, ସେ ପ୍ରକାର କାମ କରନ୍ତୁ ନାହିଁ। ଆପଣମାନେ ଜାଣିଛନ୍ତି ଯେ ଯେଉଁ ମୋଟର ଯାନ ଆଇନ ଅଛି, ଏଇଟା ଗଲା 30 ବର୍ଷ ହେଲା ଆମ ଦେଶରେ କାର୍ଯ୍ୟକାରୀ ହେଇଛି। ତେଣୁ ନିୟମ କିଛି ନୂଆ ନୁହେଁ, ଜୋରିମାନା ଟିକେ ବଢ଼ିଛି। ଏ ଆଇନ ଆମ ଦେଶର ପାର୍ଲାମେଣ୍ଟ ତିଆରି କରିଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାକୁ ପୋଲିସକୁ ଆପଣମାନେ ସମସ୍ତେ କହିଛନ୍ତି, ଦାୟିତ୍ୱ ଦେଇଛନ୍ତି। ଏହା ଆମର ସରକାରୀ କର୍ତ୍ତବ୍ୟ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଇନ ମାନନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ଡିସେମ୍ବର 1ରୁ ହଠାତ୍ କିଛି ହେଇଯିବ ସେମିତି କିଛି ଭାବନ୍ତୁ ନାହିଁ, କେହି ଛାନିଆ ହୁଅନ୍ତୁ ନାହିଁ। ଧୀରେ ଧୀରେ କାର୍ଯ୍ୟାନୁଷ୍ଠାନ କିନ୍ତୁ ବଢ଼ିବ, କାରଣ ଆମେ ଯେଉଁ ଟେକ୍ନୋଲୋଜି ବ୍ୟବହାର କରୁଛୁ ସେଥିରେ ପ୍ରସିକ୍ୟୁସନର ସଂଖ୍ୟା ମଧ୍ୟ ବଢ଼ିବ। ଆପଣ ମୁଁ ଯେଉଁ କହିଲି 2-3 ବର୍ଷ ଭିତରେ ଆମେ ଆଉ ପୋଲିସ କର୍ମଚାରୀଙ୍କୁ ରାସ୍ତାରେ ଛିଡ଼ା ହେଇ କାହା ସାଙ୍ଗରେ କଥାବାର୍ତ୍ତା କରିବାକୁ ଉଚିତ ମନେ କରୁନୁ। ତେଣୁ ସେଇ ଅନୁସାରେ ଆପଣ ଚିନ୍ତା କରନ୍ତୁ, ଆମେ CCTV camera ଚାରିଆଡ଼େ ଲାଗିଛି। CCTV ଫୁଟେଜରୁ, ବଡି କ୍ୟାମେରାରୁ ମଧ୍ୟ ଯେଉଁ ପୋଲିସ କର୍ମଚାରୀ ଛିଡ଼ା ହେଇଥିବେ, ଧରନ୍ତୁ ଆପଣ ନ ଅଟକିଲେ ତାଙ୍କ ବଡି କ୍ୟାମେରାରେ ଆପଣଙ୍କ ନମ୍ବର ଅଛି, ସେ ନମ୍ବରକୁ ଆପଣଙ୍କ ପାଖକୁ ପ୍ରସିକ୍ୟୁସନ୍ ପଠାଇଦେବେ ଏବଂ ଆପଣଙ୍କ ଖାତାରେ ସେ ପରିମାଣଟି ଚଢ଼ିଯିବ। ମୋ ମତରେ ଯେଉଁ ଆଇନ କରାଯାଇଛି ସେ ଆଇନ ମାନିବା ଅତି ସହଜ। ହେଲମେଟଟିଏ ପିନ୍ଧିବେ, ସିଟ୍ ବେଲ୍ଟଟିଏ ବାନ୍ଧିବେ, ଉଲ୍ଟା ବାଟରେ ଗାଡ଼ି ଚଲେଇବେ ନାହିଁ, ଏସବୁ ମାନିବା ଅତି ସହଜ। ଯଦି ଏ ସହଜ କାମ ନ କରି ଆପଣମାନେ ଅଡ଼ୁଆରେ ପଶିବାକୁ ଚେଷ୍ଟା କରନ୍ତି, ତାହେଲେ ନିଶ୍ଚିତ ଭାବେ ଜୋରିମାନା ଦେବାକୁ ପଡ଼ିବ। ପ୍ରଥମେ ପ୍ରଥମେ ହୁଏତ ସଂଖ୍ୟା ପ୍ରସିକ୍ୟୁସନ୍ ଯେତିକି ହେଉଛି କମ୍ ଅଛି ଏବଂ ତାକୁ ଧୀରେ ଧୀରେ ବଢ଼େଇବାକୁ ପଡ଼ିବ, କିନ୍ତୁ ଚାଲାଣ ନିଶ୍ଚୟ କଟିବ। ଆଇନ ନ ମାନିଲେ ଚାଲାଣ ଯେ ନିଶ୍ଚୟ କଟିବ, ଏ ଧାରଣା ଆପଣମାନଙ୍କ ମନରେ ଆଗାମୀ କିଛି ମାସ ଭିତରେ ନିଶ୍ଚିତ ଆସିବ ବୋଲି ମୁଁ ଆଶା କରୁଛି। ଏବଂ ଟେକ୍ନୋଲୋଜି ଯେଉଁଭଳି ଆମେ ଡେଭଲପ୍ କରୁଛି, ଆମେ ସେଇ ଦିଗରେ ଯାଉଛୁ। କାର୍ଯ୍ୟାନୁଷ୍ଠାନ ବଢ଼ିବ, ଚାଲାଣ କଟିବା ମଧ୍ୟ ବଢ଼ିବ। ଯଦିଓ ଆମ ପୁଲିସ କର୍ମଚାରୀମାନେ ଆଉ ରାସ୍ତାରେ ଛିଡ଼ା ହେବେନି, କାରଣ ଆମେ ଆମ କର୍ମଚାରୀଙ୍କୁ କହିଛୁ ବାବୁମାନଙ୍କୁ ଚିଠାଟିଏ ଧରେଇ ଦିଅ, କିଛି କୁହ ନାହିଁ, ସେ ଯଦି ପଇସା ଦେବେ ଦିଅନ୍ତୁ, ଯଦି ନଦେବେ ପରେ ଆସି କାଉଣ୍ଟରରେ ଦେବେ ବା ତାଙ୍କ ଆକାଉଣ୍ଟରେ ଥିବ, ସେତେବେଳେ ଯେତେବେଳେ ତାଙ୍କର ଟ୍ୟାକ୍ସ ପଇଠ କରିବେ ସେତେବେଳେ ସୁଧ ସହ ମୂଳକୁ ଦେବେ। ଧନ୍ୟବାଦ। ଗୋଟିଏ କାଉଣ୍ଟର।
କାଉଣ୍ଟରରେ ଡିପୋଜିଟ୍ର ପିରିୟଡ଼ କେତେ ରହିବ, କେତେ ଦିନ ପରେ ଡିପୋଜିଟ୍ ନ କଲେ ସେଟା ଆରଟିଓ ଅଫିସ ଯିବ, ସେଇଟା ଟିକେ କ୍ଲାରିଫାଇ କରନ୍ତୁ।
ସାଙ୍ଗେ ସାଙ୍ଗେ ଖାତା ତ ଚଢ଼ିଯିବ, ଆକାଉଣ୍ଟରେ ଆପଣଙ୍କ ସାଙ୍ଗେ ସାଙ୍ଗେ ଚଢ଼ିଯିବ। ଏଇଟା ତ ଇମେଲରେ ଇଣ୍ଟରନେଟ୍ରେ ହେଉଛି ନା, ତେଣୁ ଆପଣଙ୍କର ଜୋରିମାନାଟା ସେଠି ବଢ଼ିଯିବ। ଯଦି ପେମେଣ୍ଟ ନ ହେଇଥିବ ତାହେଲେ ଟ୍ୟାକ୍ସ କଟିବ, ତାର ଇଣ୍ଟରେଷ୍ଟ ପଡ଼ିବ। ବର୍ତ୍ତମାନ ନିଷ୍ପତ୍ତି ହେଇନି, କହିବି ପରେ। ଏ କେବଳ ବର୍ତ୍ତମାନ ରୂପାଲି ଛକରେ ହେବ।
କଟି ସରିଲା ପରେ ଅଧିକାରୀମାନେ ଥାଆନ୍ତି, ସେମାନେ ଡ୍ରାଇଭିଂ ଲାଇସେନ୍ସ ହଉ ବା ଗାଡ଼ି କାଗଜପତ୍ର ରଖିଦିଅନ୍ତି ଏବଂ କୁହନ୍ତି ପଇସା ଦେଇ ତମେ ନିଜ ଲାଇସେନ୍ସ
ନା, ସେସବୁ କିଛି ହେବ ନାହିଁ। ସବୁ
ଥରେ କଲା ଫାଇନ୍ ଦେଲା, ଦୁଇଥର କଲା ଫାଇନ୍ ଦେଲା, ଏମିତି କେତେ ଥର ପର୍ଯ୍ୟନ୍ତ କଲେ ଆମର ତାଙ୍କ ଲାଇସେନ୍ସ କ୍ୟାନସଲ କରିବା ପାଇଁ ଆପଣ ଲେଖିବେ କିମ୍ବା ସିଏ ଆଉ ଗାଡ଼ି ଚଲେଇ ପାରିବେ?
ସେଟା ନିର୍ଦ୍ଦିଷ୍ଟ ସବୁ ଭାୟୋଲେସନ୍ ପାଇଁ ସେଟା ଅଛି, ଆମେ ତା ଭିତରକୁ ବର୍ତ୍ତମାନ ପଶିବା ନାହିଁ। ବର୍ତ୍ତମାନ କଥା ହେଲା ଯାହା ନିୟମ ହେଇଛି ତାକୁ କାର୍ଯ୍ୟକାରୀ କରିବା। ପ୍ରସିକ୍ୟୁସନ୍ କଟିବ, ଯେଉଁମାନେ ସ୍ପଟ୍ ଉପରେ ଦେଇଦେବେ ଫାଇନ୍ ଦେଇଦେବେ, ଯେଉଁମାନେ ସ୍ପଟ୍ ଉପରେ ନ ଦେବେ ସେ ପରେ ଦେବେ। ଧନ୍ୟବାଦ। ନୂଆ ନିୟମ, ନୂଆ ନିୟମ।
ତେବେ ପୋଲିସ କମିଶନର ଏକ ପ୍ରେସମିଟ୍ କରୁଥିଲେ ଏବଂ ଯେଉଁଭଳି ଭାବରେ କହିଛନ୍ତି କି ଯଦିଓ 3 ମାସ କୋହଳ କରାଯାଇଛି ଗାଡ଼ିର କାଗଜପତ୍ରକୁ ଠିକ୍ କରିବା ପାଇଁ, କିନ୍ତୁ ଯେଉଁମାନେ ଟ୍ରାଫିକ୍ ନିୟମକୁ ମାନୁନାହାନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ଲୋକମାନେ ସଚେତନ ରୁହନ୍ତୁ ଏବଂ ହେଲମେଟ୍ ପିନ୍ଧି ରାସ୍ତାରେ ଯିବା ଆସିବା କରନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ, ରଙ୍ଗ ରୁଟ୍ରେ ଯିବା ଆସିବା କରନ୍ତୁ ନାହିଁ ଏବଂ ଲୋକଙ୍କୁ ବାରମ୍ବାର ଏକଥା କୁହାଯାଉଛି ପୋଲିସ ପକ୍ଷରୁ। ଏବଂ ଯଦିଓ ଆଜିଠୁ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି ଏବଂ ସେଥିପାଇଁ ଲୋକମାନେ ପୂର୍ବରୁ ସଚେତନ ରୁହନ୍ତୁ ଏବଂ ଏଇ ଯେଉଁ ନିୟମ ରହିଛି ଟ୍ରାଫିକ୍ ନିୟମ, ତାକୁ ମାନି ଚଳନ୍ତୁ। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଏକ ପ୍ରେସମିଟ୍ କରାଯାଇଥିଲା, ଯେଉଁଥିରେ କି ପୋଲିସ କମିଶନର ପ୍ରେସମିଟ୍ କରିଥିଲେ, ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାଦ୍ୱାରା କି ଲୋକମାନଙ୍କୁ ସଚେତନ କରାଇଛନ୍ତି।